ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ହାପି ସଣ୍ଡେ ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ 10ଟା ବାଜିଛି ଆଉ ସଣ୍ଡେ ଯେହେତୁ ଆଜି ମୁଁ କ୍ଲିନିଂରେ, ମୋର ଆକ୍ଚୁଆଲି ସଣ୍ଡେ ଟୁ ସଣ୍ଡେ ନା ତ ସଟରଡେ ଫ୍ରାଇଡ଼େ, ଏଇ ତିନିଟା ଡେ ଭିତରୁ କେଉଁ ଦିନରେ ତ ମୁଁ ୱିକଲି ୱାନ୍ସ କ୍ଲିନ୍ କରିଦିଏ ଆମର କପଡ଼ା, ବେଡ଼ସିଟ୍, କୁସନ୍ ବଗେରା ଯାହା ବି କଭର୍ ବଗେରା ଚେଞ୍ଜ କରିଥାଏ। ନହେଲେ ବେଶୀ ହେଇଗଲେ ମୋତେ ଶୁଖିବାକୁ ପ୍ରୋବ୍ଲେମ୍ ହୁଏ, ବାଲକୋନିରେ ଜାଗା ନଥାଏ। ତ ସେଥିପାଇଁ ମୁଁ ୱିକଲି ୱାନ୍ସ କ୍ଲିନ୍ କରିଦିଏ। ଆଉ ଜଣେ କିଏ ଭଉଣୀ ମୋତେ ପଚାରୁଥିଲେ କି ଦିଦି, ଆପଣ ୱାସିଂ ମେସିନ୍ରେ କେଉଁ ସର୍ଫ ୟୁଜ୍ କରୁଛନ୍ତି, ଡିଟର୍ଜେଣ୍ଟ? ତ ମୁଁ ନର୍ମାଲି ବେଡ଼ସିଟ୍ ବଗେରା ସଫା କଲାବେଳେ ଟାଇଡ଼ର ସର୍ଫ ୟୁଜ୍ କରେ। ଆଉ ଯଦି ଭଲ କପଡ଼ା ଥାଏ, ଯେଉଁଗୁଡ଼ା ମାନେ ଭଲ ଭଲ ଟି ସାର୍ଟ ବଗେରା, ପ୍ୟାଣ୍ଟ ବଗେରା ହଜବେଣ୍ଡଙ୍କର, ମୋର ଜିନ୍ସ, ଟପ୍ସ, ଏଗୁଡ଼ା ସବୁ ମୁଁ ସର୍ଫ ଏକ୍ସେଲ୍ ମ୍ୟାଟିକ୍ ୟୁଜ୍ କରେ। ଆଉ ଭଲସେ ପୁରା ମୋର ଛାଡ଼ିଯାଏ ତା ଦେହରୁ ମଇଳା। ତ ସେଇ କାମରେ ମୁଁ ସକାଳେ ଲାଗିଯାଇଛି। ତ ଏ କାମଟା ସାରି ସାରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେର ଷ୍ଟାର୍ଟିଂରେ ମୋର କ୍ଲିନିଂ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିଥିବେ। ଆଉ ସଣ୍ଡେ ମାନେ ମୁଁ ସଣ୍ଡେରେ ହିଁ କ୍ଲିନ୍ କରେ ସେମିତି କିଛି ନାହିଁ। ମୋତେ ଯେଉଁଦିନ ଇଚ୍ଛା ହୁଏ ମୁଁ ସେମିତି କ୍ଲିନ୍ କରିଦିଏ, ୱିକଲି ୱାନ୍ସ କରିଦିଏ, ତାକି ମୋତେ ବେଶୀ ନ ପଡ଼ିବ। ଆଉ ବାହାରେ ରହିଲା ମାନେ ବାଲକୋନିରେ ସେତିକି ଜାଗା ନଥାଏ କି ଏକା ବେଳକେ ବହୁତ ସାରା ସଫା କରିବ। ତ ଅଳ୍ପ ଅଳ୍ପ କରିକି ସଫା କଲେ ହିଁ ନିଜ ପାଇଁ ବେଟର୍ ହେଇଥାଏ ଆଉ ଜାଗା ବି ମିଳେ ଶୁଖିବା ପାଇଁ। ତ ଧୀରେ ଧୀରେ ନା, ଯେଉଁମାନେ ଓଡ଼ିଶାରେ ରହିଥିବେ, ଓଡ଼ିଶା ବାହାରକୁ ଆସିକି ରହିବେ, ଧୀରେ ଧୀରେ ସେଇଟା ହାବିଚୁଏଟେଡ଼ ହେଇଯାଏ। ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସୁଥିଲି ସେମିତି କରୁଥିଲି। ଘରେ ମୁଁ ସେମିତି କରେ ନା, ବହୁତ ସାରା କପଡ଼ା ହେଇଗଲେ ଏକାଥରେ ମେସିନ୍ ଚଲାଏ। ବଟ୍ ଏଇଠି ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କଲି, ଶୁଖେଇବାକୁ ଜାଗା ମିଳିଲାନି, ତ ମୁଁ ନିଜେ ହିଁ ହଇରାଣ ହେଲି। ତ ମୁଁ ନିଜେ ଶିଖିଗଲି କି ଅଳ୍ପ ଅଳ୍ପ ସଫା କରିକି ଅଳ୍ପ ଅଳ୍ପ ଶୁଖେଇବା ହିଁ ବେଟର୍। ଯଦି ଏକା ବେଳକେ କରିବି, ଶୁଖେଇବାକୁ ଜାଗା ମିଳିବନି, ମୁଁ ବି ଦିନମାନ ହଇରାଣ ହେବି। ଆଜି ସଣ୍ଡେରେ ସେମିତି କିଛି ସ୍ପେଶାଲ୍ ନାହିଁ। ପତିଦେବ ଆଜି ସଣ୍ଡେରେ କହିଲେ, ମୁଁ ଆଜି ସଣ୍ଡେରେ କିଛି ନନଭେଜ୍ ଖାଇବିନି, ମୋତେ ଇଚ୍ଛା ନାହିଁ, ତ ମୋ ପାଇଁ ଫୁଲକୋବି ବନେଇଦେ। ଫୁଲକୋବି ମଟରଟା ମୁଁ ତାଙ୍କ ପାଇଁ ଫୁଲକୋବି ମଟରଟା ଗୋଟେ ବହୁତ ବଢ଼ିଆ ଆସେ, ଟେଷ୍ଟି ବାଲା ବନାଏ। କହିଲେ ସେଇଟା ଆଉ ରୁଟି ମୋ ପାଇଁ ବନେଇଦେ। ଆଉ ତ ମୁଁ ଭାବିଲି ମୋତେ ନନଭେଜ୍ ଖାଇବାକୁ ଟିକେ ଟିକେ ଇଚ୍ଛା ହେଉଥିଲା, ତ ମୁଁ ଭାବିଲି ଅଣ୍ଡା ଖାଇବା। ଆଉ ଅଣ୍ଡାଟାକୁ ଆଜି ମୁଁ ତାୱା ଏଗ୍ ଫ୍ରାଏ କରିବି, ବହୁତ ଟେଷ୍ଟ ଲାଗେ, ତାୱାରେ କରିବି ସ୍ପେଶାଲି। ଏଇଟା ଗୋଟେ ଢାବା ଷ୍ଟାଇଲ୍ ରେସିପିଟା, ଆପଣମାନେ ଟ୍ରାଏ କରିବେ, ସେ ରେସିପିଟା ସେୟାର କରିବି। ତ ମୋର ନା ଡେଲି ଡେଲି ଯେଉଁ ବୋରିଂ ବାଲା ରୁଟିନ୍ ଦେଖିକି ଦେଖି ଆପଣମାନେ ବୋର୍ ହେଇଯାଉଥିବେ ମେ ବି, କାହିଁକିନା ମୁଁ ବି ଭ୍ଲଗ୍ ବନଉଛି, ମୋତେ ବି ବୋରିଂ ଲାଗୁଛି। ଡେଲି ଡେଲି କ'ଣ ସେ ଖାଇବା ବନଉଛି, ଘର କାମ କରୁଛି, ଦେଖାଉଛି। ଆଉ କୁଆଡ଼େ ତ ବୁଲା ବୁଲି ଯିବାର ନାହିଁ, କାହିଁକିନା କରୋନା, ଆଉ ଘରକୁ ଯିବେ କି ନାହିଁ ବି ଜାଣିନି, ନୂଆ ଘରକୁ ସିଫ୍ଟ ହେବାକୁ ବି ନାହିଁ। ମୋତେ ମୋ ଲାଇଫ୍ ବହୁତ ବୋରିଂ ଲାଗିଲାଣି। ତ ଲାଇଫ୍କୁ ଯଦି ମୁଁ ସବୁବେଳେ ଆପଣମାନଙ୍କୁ ଟିପ୍ସ ଦିଏ କି ବୋରିଂ ଲାଇଫ୍କୁ ଇଣ୍ଟରେଷ୍ଟିଂ କେମିତି ବନେଇବେ, ବଟ୍ ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ବୋରିଂ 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 ଲାଇଫ୍ଟାକୁ ଇଣ୍ଟରେଷ୍ଟିଂ କେମିତି ବନେଇବେ। ଆପଣମାନେ ସବୁ କ'ଣ କରୁଛନ୍ତି ଇଣ୍ଟରେଷ୍ଟିଂ ବନେଇବା ପାଇଁ, ମୋତେ ଆଇଡ଼ିଆ ଦେବେ କମେଣ୍ଟ କରିକି। ଫାର୍ଷ୍ଟ ଏଇଠି ଆମେ କୋବିଟାକୁ ବନେଇଦେବା। କୋବିଟା ମୁଁ କେମିତି ଟିକେ ଅଲଗା ୱେରେ ବନାଏ, ଟେଷ୍ଟି ଲାଗେ ବହୁତ, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଫୁଲକୋବିକୁ ପ୍ରଥମେ କ୍ଲିନ୍ କରିଦେଲି, ତା ଦେହରେ ହଳଦୀ ଲୁଣ ପକାଇକି ମ୍ୟାରିନେଟ୍ କଲା ଭଳିଆ କରିଦେଲି ଆଉ ତେଲରେ ତାକୁ ଭଲସେ ଛାଣିଦେବେ ବା ଫ୍ରାଏ ମାନେ ଭାଜିଦେବେ। ମୁଁ ଏଇଠି ଛାଣି ଦେଇଛି। ହଜବେଣ୍ଡ ଖାଇବେ ନା, ମୁଁ ଖାଇବିନି, ତ ମୋର ଛାଣିଲେ କିଛି, ତାଙ୍କର ଛାଣିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଳୁକୁ ବି ସେମିତି ହଳଦୀ ଲୁଣ ଦେଇକି ଫ୍ରାଏ କରିଦେଲି। ଆଉ ଲୁହା କଡ଼େଇରେ କରୁଛି, ଦେଖିପାରୁଥିବେ। ତ ତେଲ ଗରମ ହେଲା ପରେ ସବୁ ଗୋଟା ମସଲା, ତେଜପତ୍ର, ଶୁଖା ଲଙ୍କା ଆଡ଼୍ କରିଦେଲି। କଟା ହେଇକି ରଖିଥିବା ପିଆଜ ଆଡ଼୍ କରିଦେଲି। ପିଆଜ ପରେ ଏଥିରେ ଗୋଟେ ଟମାଟୋ ଆଡ଼୍ କରିଦେବେ ଆଉ କଞ୍ଚା ଲଙ୍କା ଚାହିଁଲେ ଏଥିରେ ଆଡ଼୍ କରିବେ, ମୁଁ ଶୁଖିଲା ଲଙ୍କା ଆଡ଼୍ କରିଛି।
ତ ସବୁକୁ ଅଳ୍ପ ଟିକେ ଲୁଣ ଦେଇକି ଭାଜିଦେବେ ଯେତେ ପର୍ଯ୍ୟନ୍ତ କି ଟମାଟୋ ନରମ ନ ହେଇଯାଇଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲିଡ୍ ବନ୍ଦ କରିଦେଇଥିଲି। ପିଆଜ ବି ଭାଜି ଯାଇଛି, ଟମାଟୋ ବି ନରମ ହେଇଯାଇଛି। ତ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଅଦା ରସୁଣର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଗୁଣ୍ଡ ମସଲାକୁ ଗୋଟେ ପାଣି ଦେଇକି ଗୋଟେ ପ୍ୟୁରି ବନେଇ ଦେଇଛି। ସବୁକୁ ଆଡ଼୍ କରିକି ଭଲସେ ଏବେ ଫ୍ରାଏ କରିବା, କଞ୍ଚା ସ୍ମେଲ୍ ଯାଏଁ ଯିବା ଯାଏଁ ମସଲାର। ତ ମସଲା ଏଇଠି ଭଲସେ ଫ୍ରାଏ ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି। କୋବି ଆଳୁକୁ ଏଥିରେ ଆଡ଼୍ କରିଦେବା ଆଉ କୋବି ଆଳୁକୁ ଭଲସେ ଏଥିରେ ମସଲାରେ କଷିବା ଯେତେ ପର୍ଯ୍ୟନ୍ତ କୋବି ଆଳୁ ନ ସିଝିଛି। ଆଉ ଏଥିରେ ଯଦି ଆପଣ ଗ୍ରୀନ୍ ମଟର ଆଡ଼୍ କରିବାକୁ ଚାହୁଁଛନ୍ତି, ଫ୍ରେଶ୍ ବି ଆଡ଼୍ କରିପାରିବେ, ନା ତ ଫ୍ରୋଜେନ୍ ବି ଆଡ଼୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେବା। ଲୁଣ ସ୍ୱାଦ ଅନୁସାରେ ଏଥିରେ ଆଡ଼୍ କରିଦେଲି। ତ ଏବେ ଆମର ଆଳୁ କୋବି ସବୁକିଛି ସିଝି ଯାଇଛି। ସିଝିଗଲା ପରେ ଏଥିରେ ଗୋଟେ ଟ୍ୱିଷ୍ଟ ମୁଁ ଆଡ଼୍ କରେ, ଚାରମଗଜ କାଜୁର ପେଷ୍ଟ କରିଦେବେ ଗୋଟେ, ଯେଉଁଟାକି ଏଇଟା ପ୍ରପର୍ ଭୋଜି ଷ୍ଟାଇଲ୍ର ଫୁଲକୋବି ତରକାରୀଟା ବହୁତ ଟେଷ୍ଟ ଲାଗେ ରୁଟି ପରଠା ସହିତ। ପାଣି ଅଳ୍ପ ଟିକେ ଆଡ଼୍ କଲି, ତାପରେ ଚାରମଗଜ କାଜୁକୁ ବ୍ଲେଣ୍ଡ କରିଦେଇଥିଲି ଗ୍ରାଇଣ୍ଡରରେ, ଗୋଟେ ପେଷ୍ଟ ବନେଇ ଦେଇଥିଲି, ସେଇଟାକୁ ଆଡ଼୍ କରିଦେଲି। ବାସ୍ ମିକ୍ସ କରିଦେବେ। ଆଉ ହାଫ୍ ଟମାଟୋକୁ ଏମିତି ଫ୍ରେଶ୍ ଆଡ଼୍ କରିବେ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ବି ଆଡ଼୍ କରିଦେବେ। ବକ୍ସ ଆପଣଙ୍କର ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ଫୁଲକୋବି ତରକାରୀ। ବହୁତ ଟେଷ୍ଟ ଲାଗେ, ଥରେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ତାୱା ଏଗ୍ ଫ୍ରାଏ ବନେଇଦେବା। ସେଥିପାଇଁ ଯେଉଁ ଅଣ୍ଡାକୁ ମୁଁ ବଏଲ୍ କରିକି ତାର ଚୋପା କାଢ଼ି ଦେଇଥିଲି, ତ ତାକୁ ମଝିରୁ ଏମିତି କାଟି ଦେଉଛି ମଝିରୁ। ତ ଆକୁ ଏବେ ଆମେ ତାୱାରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି, ତାୱାରେ ଅଳ୍ପ ଟିକେ ତେଲ ଦେଇକି ଅଣ୍ଡା ଗୁଡ଼ାକୁ ସ୍ୟାଲୋ ଫ୍ରାଏ କରିଦେବା। ସ୍ୟାଲୋ ଫ୍ରାଏ କଲେ ତା ଭିତରେ ଯେଉଁ ଅଣ୍ଡାର ଯେଉଁ ୟୋକ୍ ଅଛି ସେଇଟା ବାହାରେନି, ପୁରା ଫିକ୍ସ ହେଇକି ରହେ। ସେଥିପାଇଁ ସ୍ୟାଲୋ ଫ୍ରାଏ କଲେ ବି ଏଇଟା ଅଣ୍ଡାର କଲର୍ଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଲୁଣ ପୁରା ଅଣ୍ଡା ଭିତରେ ଆବଜର୍ଭ ହେଇଯାଇଥାଏ, ସୋ ଫିକା ଫିକା ଲାଗେନି। ତାକୁ ଏମିତି ଏପଟ ସେପଟ କରିକି ତାୱାରେ ମୁଁ ଫ୍ରାଏ କରିଦେଉଛି। ଆପଣଙ୍କ ପାଖରେ ଯଦି ଲୁହା ତାୱା ଅଛି ତାହେଲେ ସେଇଟାରେ କରିବେ, ପ୍ରପର୍ ଢାବାର ଟେଷ୍ଟ ଆସିବ। ତ ତାକୁ ମୁଁ ଏବେ କାଢ଼ିଦେଲି। ସେମ୍ ତାୱାରେ ହିଁ ଅଳ୍ପ ଟିକେ ତେଲ ଦେଇଦେବେ, ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, କୌଣସି ବି ତେଲ ଦେଇଦେବେ। ତାପରେ ଏଇଥିରେ କିଛି କଞ୍ଚା ଲଙ୍କା ମୁଁ ଏମିତି ଫଡ଼ା କରିକି ଆଡ଼୍ କଲି। ବହୁତ ସାରା ଚପ୍ଡ ପିଆଜ ଏଥିରେ ଆଡ଼୍ କଲି। ଆଉ ତାକୁ ଏବେ ଭଲସେ ଭାଜିବା। ପିଆଜ ଟିକେ ନରମ ହେଲା ପରେ ଚପ୍ଡ ଟମାଟୋ ଆଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଆପଣ ଦୁଇଟା ଯଦି ମିଡ଼ିୟମ୍ ସାଇଜ୍ର ଅଛି ଦୁଇଟା ନେଇପାରିବେ। ଟମାଟୋ ଟିକେ ଅଧିକ ଏଥିରେ ୟୁଜ୍ ହେବ। ଟମାଟୋ ପିଆଜକୁ ଏବେ ଭଲସେ ଆମେ ମିକ୍ସ କରିକି ଭାଜିବା। ଆଉ ଟମାଟୋ ପିଆଜଟା ଯେତେବେଳେ ଭଲସେ ଭାଜି ହେଇଯିବ, ସେତେବେଳେ ଆମେ ଏଥିରେ 1 ଟି ସ୍ପୁନ୍ ଆଡ଼୍ କରିବା ଅଦା ରସୁଣର ପେଷ୍ଟ ବା ଅଦା ରସୁଣର ଛେଚା। ୟାକୁ ଭଲସେ ମିକ୍ସ କରିବା ଆଉ ଗୁଣ୍ଡ ମସଲା ଯାହା ବି ଆପଣଙ୍କୁ ଆଡ଼୍ କରିବାର ଅଛି ଆଡ଼୍ କରିଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ବି ଦେଇଦିଅନ୍ତୁ। ଭଲସେ ଫ୍ରାଏ କରନ୍ତୁ ମସଲାକୁ ଯେତେ ପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ନ ଯାଇଛି। ଏଠି ଫ୍ରେଣ୍ଡସ୍ ଅଳ୍ପ ଟିକେ ମୁଁ ଚିକେନ୍ ମସଲା ଆଡ଼୍ କରିଛି, ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିପାରିବେ। ଭଲସେ ଆକୁ ପୁରା ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ଫ୍ରାଏ କରିବେ। ମାନେ ଗୋଟେ କପ୍ ଭଳିଆ ଏଥିରେ ପାଣି ଆଡ଼୍ କରିଦେଲି, ଟିକେ ଗ୍ରେଭି ମୋତେ ଦରକାର ଥିଲା ବୋଲିକି ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ଏସବୁ ପ୍ରୋସେସ୍ ହାଇ ଫ୍ଲେମ୍ରେ କରିବାର ଅଛି ତାକି ଆପଣଙ୍କୁ ଢାବାର ପ୍ରପର୍ ଟେଷ୍ଟ ମିଳିବ। ତାପରେ ଆମେ ଯେଉଁ ଅଣ୍ଡାକୁ ସ୍ୟାଲୋ ଫ୍ରାଏ କରିକି ରଖିଥିଲେ ତାୱାରେ, ତାକୁ ସବୁ ଆଡ଼୍ କରିବା ଗୋଟେ ଗୋଟେ କରିକି କେୟାରଫୁଲି ଆଡ଼୍ କରିକି, ଧନିଆ ପତ୍ର ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଆଉ ଆମର ରେଡ଼ି ହେଇଯିବ ଢାବା ଷ୍ଟାଇଲ୍ ଏଗ୍ ତାୱା ମସଲା। ଏଇଟା ବହୁତ ଟେଷ୍ଟ ଲାଗେ, ସ୍ପେଶାଲି ରୁଟି ସହିତ। ତ ଆପଣମାନେ ଟ୍ରାଏ କରିପାରିବେ। ଯଦି ରାଇସ୍ ସହିତ ଖାଉଛନ୍ତି ତାହେଲେ ବି ବହୁତ ଭଲ ଲାଗେ, ବଟ୍ ମୁଁ ପ୍ରପର୍ଲି ଆକୁ ରୁଟି ସହିତ ଖାଏ, ମୋତେ ବହୁତ ଟେଷ୍ଟ ଲାଗେ। ତ ରେସିପି ନିଶ୍ଚୟ ଟ୍ରାଏ କରିବେ ଥରେ ଆଉ ମୋତେ ଜଣାଇବେ କମେଣ୍ଟ କରିକି କେମିତି ଲାଗିଲା।
ତାୱା ଅଣ୍ଡା ମସଲାଟା ବହୁତ ହି ଟେଷ୍ଟି ହେଇଥିଲା, ତ ନିଶ୍ଚୟ ଥରେ ଟ୍ରାଏ କରିବେ ମୋର ରେସିପିଟା। ଆଉ ଯେଉଁମାନେ ଟ୍ରାଏ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ତା ଦ୍ୱାରା ମୋତେ ନା ଆହୁରି ବହୁତ ହି ଏନର୍ଜି ମିଳେ ଆପଣମାନଙ୍କ ସହିତ ରେସିପି ସେୟାର କରିବା ପାଇଁ। ତ ଯେତିକି କପଡ଼ା ସବୁ ସଫା କରିଥିଲି, ଶୁଖେଇ ନଥିଲି, ତ ଏବେ ମୁଁ ୱାସିଂ ମେସିନ୍ରେ ଶୁଖେଇ ଦିଏ। ୱାସିଂ ମେସିନ୍ରେ ଶୁଖେଇଲା ପରେ ଆଣିକି ଆଉ ଥରେ ଖରାରେ ଦେଖେଇ ଦିଏ, ସେଇଟା ବେଟର୍ ଥାଏ। ଖରାରେ ଦେଖେଇଲେ ଆକ୍ଚୁଆଲି କପଡ଼ା ଗୁଡ଼ାକ ଭଲ ଲାଗେ ପିନ୍ଧିବା ପାଇଁ। ଖରାରେ ନ ଶୁଖେଇଲେ ଶୁଖେଇଲା ଭଳିଆ ଲାଗେନି ଆଉ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ୱାସିଂ ମେସିନ୍ରେ ଶୁଖେଇକି ଆଣିକି ଷ୍ଟାଣ୍ଡରେ ଏଇଠି ଶୁଖେଇ ଦିଏ। ତ ବାହାର ହେବା ଖରା ଟିକେ ବାଜିଲେ ଭଲ ଲାଗେ। ତ ଶୁଖେଇଲା ପରେ ୟୁଟିଲିଟି ଏରିଆ, ୱାସିଂ ମେସିନ୍ ବଗେରାକୁ କ୍ଲିନ୍ କରିକି, ୱାସିଂ ମେସିନ୍କୁ କଭର୍ କରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ କରିବା, ଯେଉଁଟାକି ସମସ୍ତେ ଜାଣିବା ଦରକାର। ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଏ କାମଟା ସାରିଦିଏ ଖାଲି। ହାଇ ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଲା। ମାନେ ସବୁ କାମ ମାନେ ସକାଳର ଲଞ୍ଚ ରୁଟିନ୍ର ସବୁ କାମ ସରିଲା। ପୁଣି ଡିନର୍ ଟାଇମ୍ରେ ଷ୍ଟାର୍ଟ ହେବ। ତ ମୁଁ ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାକୁ ଚାହୁଁଛି, କାହିଁକିନା ମାନେ ଏଇ ଜିନିଷଟା ମୁଁ ଦେଖିଲିଣି, ନ୍ୟୁଜ୍ରେ ବି ବହୁତ ସାରା ଆସୁଛି। ତ ସେଥିପାଇଁ ମୋ ସହିତ ଯେହେତୁ ହେଇଛି, ମୁଁ ଚାହୁଁଛି ଆପଣମାନଙ୍କ ସହିତ ନ ହଉ। ଆକ୍ଚୁଆଲି ଆମେ ଏବେ ଯେହେତୁ ଘର ସିଫ୍ଟ କରିବୁ, କିଛିଟା ଜିନିଷ ଯେଉଁଟାକି ଆମର ସେ ଘରେ ଦରକାର ହେବନି, ଆମେ ସବୁ OLXରେ ପକାଇଥିଲୁ। ଯେମିତିକି ମୋର ୟୁଟେନ୍ସିଲ୍ ର୍ୟାକ୍, କିଚେନ୍ର ୟୁଟେନ୍ସିଲ୍ ର୍ୟାକ୍, କିଛି ଛୋଟ ଛୋଟ ଜିନିଷ, ସାଇଡ଼୍ ଟେବୁଲ୍, ଆମର ଗୋଟେ ଆଇରନ୍ର ବେଡ଼୍ ଅଛି, ଆଇରନ୍ର ୱାର୍ଡ଼ରୋବ୍ ଅଛି, ସେସବୁକୁ ପକାଇଥିଲୁ। ଇଏରେ ଇଭିନ୍ ଆମେ ସୋଫା, ୱାର୍ଡ଼ରୋବ୍, ଖଟ ଆମର ସବୁ ପକାଇ ଦେଇଥିଲୁ। ଯଦି ଭଲ ରେଟ୍ରେ ଆମକୁ ମିଳିଗଲା ବୋଲେ OLXରେ, ଆମେ ସେସବୁ ବିକ୍ରି କରିଦେଇକି ସିଫ୍ଟିଂ ବେଳେ ଇଜି ହେବ, ତ ଯାଇକି ନୂଆ କିଣିଦେବୁ ବୋଲି ଭାବିଥିଲୁ। ତ ସୋଫାଟାକୁ ଜଣେ ଆକ୍ସେପ୍ଟ କଲେ OLXରେ। ଯେଉଁମାନେ ବିକ୍ରି କରିଥିବେ ପୁରୁଣା ଜିନିଷ ଜାଣିଥିବେ। OLXରେ ଆକ୍ସେପ୍ଟ କଲେ, କହିଲେ କି ଆମେ ଦେଇଥିଲୁ 25,000 ସୋଫାଟା ୟା 30,000 କ'ଣ ଦେଇଥିଲୁ। ତ ସିଏ ରାଜି ହେଲେ ପୁରା 30,000ରେ, ବିଲକୁଲ ବାର୍ଗେନ୍ କଲେନି। ଆଉ ହଜବେଣ୍ଡ ହିଁ ଏସବୁ କାମ ସମ୍ଭାଳନ୍ତି, ମୋ ନମ୍ବର ଫମ୍ବର କେଉଁଠି ଦିଆଯାଏ ନା। ତ ତାଙ୍କୁ ଆପ୍ରୋଚ୍ କଲେ କି ହଁ, ମୁଁ 25,000ରେ ରାଜି, ଆଉ ଆପଣ କେଉଁଥିରେ ପେମେଣ୍ଟ ନେବେ, ମୁଁ ଫୋନ୍ପେରେ ପେମେଣ୍ଟ କରିବି ବୋଲି କହିଲେ। ହଜବେଣ୍ଡ କହିଲେ ହଁ, ଓକେ, ଠିକ୍ ଅଛି, ଫୋନ୍ପେରେ କରିବେ, କାହିଁକିନା ଏବେ ତ ସବୁ ଅନଲାଇନ୍ ପେମେଣ୍ଟ ହିଁ ହେଉଛି ନା। ଆଉ ଆମେ ପ୍ରଥମେ ତ ଟିକେ ଟିକେ, ମାନେ ମୁଁ ଟିକେ ଟିକେ ମୋ ମାଇଣ୍ଡରେ ଭାବିଲି ଆଉ ହଜବେଣ୍ଡକୁ କହିଲି। ମୁଁ କହିଲି 25,000 ଆମେ ରଖିଛନ୍ତି, ରେଟ୍ଟା 30,000 ୟା 25,000 କ'ଣ? ଆଉ ସେ ଟୋଟାଲି ବି ବାର୍ଗେନ୍ କଲାନି। OLXରେ ତ ବାର୍ଗେନ୍ କରନ୍ତି ଲୋକ, ଆଉ ରାଜି ହେଇଗଲା 25,000ରେ। ଆଉ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାକୁ ରାଜି ହେଇଯାଉଛି। ଆସିକି ଜିନିଷ ବି ଦେଖିନି, ଜିନିଷର ମାନେ ଆକ୍ଚୁଆଲ୍ ସ୍ଥିତିଟା କ'ଣ ଅଛି, ଭଲ ଅଛି, ଖରାପ ଅଛି, ଫଟୋରେ ଯେମିତି ଦେଇଛୁ ସେମିତି ଅଛି କି ନାହିଁ, ଆଉ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବାକୁ ରାଜି ହେଇଯାଉଛି। ହଜବେଣ୍ଡ କହିଲେ କି ହଁ, ମୁଁ ତାକୁ ବି ସେ କଥା ପଚାରିଲି, ବଟ୍ ସେ କହିଲା କି ମୁଁ ଗୋଟେ ସପ୍ ବାଲା, ମାନେ ଫର୍ଣ୍ଣିଚର୍ ସପ୍ ବାଲା, ଆମେ ନେଇକି ଆକୁ ପୁଣି ଠିକ୍ କରିକି ବିକ୍ରି କରୁଛୁ, ତ ତାର କିଛି ଦେଖିବା ଦରକାର ନାହିଁ, ସେ ପେମେଣ୍ଟ କରିଦେବ, ନେକ୍ସଟ ଡେ ଆସିକି ତାର କିଏ ଗୋଟେ ନେଇଯିବ। ତ ଆମେ ଭାବିଲୁ ହଁ, ସପ୍ ହେଇଥିବ, ସପ୍ ବାଲା ତାର ଦରକାର ଥିବ, ଏସବୁ ନେଇକି ସେମାନେ ନୂଆ ତାକୁ ରିସାଇକେଲ୍ କରିକି ପୁଣି ନୂଆ କରିକି ବିକ୍ରି କରୁଥିବେ, ତ ସେଥିପାଇଁ ସେ ରାଜି ଥିବ। ତ ଫୋନ୍ପେର ନମ୍ବର ମାଗିଲା। ଆଉ ନମ୍ବର ମାଗି ସାରିଲା ପରେ କ'ଣ କଲା ନା, ଫଟାଫଟ କହିଲା ମୁଁ ପେମେଣ୍ଟ କରୁଛି। ତ ମୁଁ ଆସିକି ରୋଷେଇ କରିଥିଲି, ତ ହଜବେଣ୍ଡ ଆସିକି କହିଲେ ସେ ଏବେ ପେମେଣ୍ଟ କରିଦେବ, ଆଉ ତ ଫୋନ୍ପେର ନମ୍ବରଟା ଦେ ମୋ ଆକାଉଣ୍ଟକୁ। ଆକ୍ଚୁଆଲି ଆମେ ସବୁ ଯାହା ବି ଟ୍ରାନ୍ସଫର୍ ବଗେରା ହୁଏ, ସବୁ ମୋ ଆକାଉଣ୍ଟକୁ କରୁ, କାଳେ କ'ଣ ଫ୍ରଡ଼୍ ହେଇଯିବ ବୋଲି, କାହିଁକିନା ମୋ ଆକାଉଣ୍ଟରେ ବେଶୀ ପଇସା ଆମେ ରଖୁନା। ଯେତେବେଳେ ମାନେ ଜିନିଷଟା ହେଲା, ସେତେବେଳେ ମୋ ଆକାଉଣ୍ଟରେ ଓନ୍ଲି 1200 ୟା 1300 ଟଙ୍କା ଥିଲା। ତ ସିଏ କହିଲା ଫୋନ୍ପେରେ ଟଙ୍କାଟେ ଫାଷ୍ଟ ମୁଁ ପଠାଉଛି, ଚେକ୍ କରୁଛି, ଆଉ ଯେତେବେଳେ ଟଙ୍କାଟେ ଆପଣଙ୍କୁ ମିଳିଯିବ ତାହେଲେ ମୁଁ ଟ୍ରାନ୍ସଫର୍ କରିବି। ତ ଟଙ୍କାଟେ ଗୋଟେ ସ୍କାନ୍ କୋଡ଼୍ ଆକ୍ଚୁଆଲି ସେ ଫୋନ୍ପେରେ ପଠାଇଲା। ସେମିତିକା ପେମେଣ୍ଟ ଆମେ କେବେ ବି କରିନଥିଲୁ, ଆମ ପାଇଁ ବିଲକୁଲ ନୂଆ ଥିଲା। ଫୋନ୍ପେ ଆମେ ବହୁତ ଦିନରୁ ୟୁଜ୍ କରିବା ବି ଛାଡ଼ି ଦେଇଥିଲୁ, କାହିଁକିନା ଗୁଗଲ୍ ପେ ଏବେ ସମସ୍ତେ ୟୁଜ୍ କରୁଛନ୍ତି, ଇଜି ହେଉଛି ବୋଲି। ତ ହଜବେଣ୍ଡ କହିଲେ ଏମିତି କ'ଣ ଗୋଟେ ସ୍କାନ୍ କୋଡ଼୍ ପଠାଉଛି, ସେଇଟାକୁ ଆକ୍ସେପ୍ଟ କଲେ ଟଙ୍କାଟେ ଆସୁଛି। ତ ସେ ଗୋଟେ ଟଙ୍କାଟାର ସ୍କାନ୍ କୋଡ଼୍ ପଠାଇଲା, ତ ସେଇଟାକୁ ଆମେ ଆକ୍ସେପ୍ଟ କଲେ, ଆମର ଟଙ୍କାଟେ କଟିଗଲା ଆଉ ତା ପଟକୁ ଟଙ୍କାଟେ ଆସିଲା। ତ ଆମେ କହିଲୁ ହଁ, ଠିକ୍ ଅଛି, ଟଙ୍କାଟେ କଟିଲା, ଟଙ୍କାଟେ ଆସିଲା। ତାପରେ ସେ ପଠେଇଲା ହେଉଛି, କହିଲା ମାନେ ଆମେ ଖାଇବାରେ ବ୍ୟସ୍ତ ହେଇଯାଇଥିଲୁ ଲଞ୍ଚ ଟାଇମ୍ରେ, ହେଇଗଲାଣି ଏଇ ଯେଉଁ 4-5 ଦିନ ଖଣ୍ଡେ ହେଇଗଲାଣି ଏଇ ଯେଉଁ କଥାଟାକୁ କହୁଛି। ତ ଖାଇବାକୁ ବସିଥିଲୁ, ତ ଆମେ କହିଲୁ ଖାଇସାରିଲା ପରେ ଆମେ କରିବା।
ସିଏ ଏତେ ବ୍ୟସ୍ତ ହେଉଥିଲା, ବିଲିଭ୍ କରିବେନି, ଫ୍ରଡ଼୍ଟା ବୋଲିକି ବାରମ୍ବାର ଫୋନ୍ କରିକି ପେମେଣ୍ଟ କରିବି, ଆପଣ ସ୍କାନ୍ କୋଡ଼୍କୁ ଆକ୍ସେପ୍ଟ କରନ୍ତୁ, ସ୍କାନ୍ କୋଡ଼୍କୁ ଆକ୍ସେପ୍ଟ କରନ୍ତୁ ବୋଲି ପାଗଳା ଭଳିଆ ହେଉଥିଲା। ତ ଆମ ମୁଣ୍ଡରେ ବି ସେଇଟା ପଶିଲା, ଜଣେ ପେମେଣ୍ଟ କରିବ, ଜିନିଷ ନେବ, ଏତେ କ'ଣ ବ୍ୟସ୍ତ ହେଉଛି? ମାନେ ତା କଥାକୁ ସେ ପୁରା ମାନେ କଥା କହି କହି ଆପଣଙ୍କୁ ମାନେ ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରିବ। ତ ତାପରେ ହଜବେଣ୍ଡ କହିଲେ, ହଉ ଠିକ୍ ଅଛି। ସେ ନା ବାରମ୍ବାର ଫୋନ୍ କରିକି ପଚାରୁଥାଏ କି ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ସିଏ କ'ଣ କରିବ, ଯେତିକି ବାଲାନ୍ସ ହେବ ସେଇ ତାର ଗୋଟେ ସ୍କାନ୍ କୋଡ଼୍ ପଠାଇଦେବ। ଆମେ ଆକ୍ସେପ୍ଟ ଯଦି କରିଦେଲୁ, ଆମ ଆକାଉଣ୍ଟରେ ଯେତିକି ପଇସା ଥିବ ଫଟାକ ସେ କଟିକି ତା ଆକାଉଣ୍ଟକୁ ପଳାଇବ। ତ ଏଇଟା ହେଉଛି ଫ୍ରଡ଼୍, ଭାବନ୍ତୁ। ତ ତାପରେ ସିଏ କ'ଣ କଲା ନା, ଯେହେତୁ 30,000ର ସୋଫାଟା ଥିଲା, ସେ କ'ଣ କଲା, କହିଲା ମୁଁ 10,000 10,000 କରିକିନା ପେମେଣ୍ଟ କରିବି। ସେ ଆଉ ଜାଣିନି ଆମ ଆକାଉଣ୍ଟରେ, ସେ ଆମକୁ ପଚାରୁଛି ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ତ ହଜବେଣ୍ଡ କହୁଛନ୍ତି, ମୁଁ ଜାଣିନି, ଆପଣ ପଠାନ୍ତୁ, ମୁଁ ଆକ୍ସେପ୍ଟ କରୁଛି ବୋଲି କହିଲେ। ସେତେ ପର୍ଯ୍ୟନ୍ତ ବି ଆମ ମାଇଣ୍ଡରେ ପଶିନି କି ଏଇଟା ଫ୍ରଡ଼୍ଟା ବୋଲି। ତ ସିଏ ପଠେଇଲା, 10,000ର ଗୋଟେ ସ୍କାନ୍ କୋଡ଼୍ ପଠେଇଲା। ତ ତାକୁ ହଜବେଣ୍ଡ ଆକ୍ସେପ୍ଟ କଲେ। ଯଦି ମୋ ଆକାଉଣ୍ଟରେ 10,000 ଥାନ୍ତା ବୋଲେ କଟି ଯାଇଥାନ୍ତା, ବଟ୍ ମୋ ଆକାଉଣ୍ଟରେ 1200 ଟଙ୍କା ଅଛି, ତ ସେଇଟା ଫେଲ୍ ହେଇଗଲା। ତ ସେ ଫ୍ରଡ଼୍ ଯିଏ, ସେ ଜାଣିଦେଲା ଯେ ହଁ, ଆର ଆକାଉଣ୍ଟରେ ଗୋଟେ 10,000ରୁ କମ୍ ଅଛି। ତାପରେ ସେ 5,000ର ଗୋଟେ ସ୍କାନ୍ କୋଡ଼୍ ପଠେଇଲା। ତ ହଜବେଣ୍ଡ 5,000ର ଆକ୍ସେପ୍ଟ କଲେ। ତ 5,000ର ଆକ୍ସେପ୍ଟ କଲାବେଳେ ସେଇଟା ବି ଫେଲ୍ ହେଲା। ସେ ତାପରେ ବାରମ୍ବାର ପଚାରୁଥାଏ କି ଆପଣଙ୍କ ଆକାଉଣ୍ଟରେ କେତେ ଅଛି, ଆପଣଙ୍କ ଆକାଉଣ୍ଟରେ କେତେ ଅଛି। ତ ହଜବେଣ୍ଡ ଲାଷ୍ଟକୁ କହିଲେ, ଆମ ଆକାଉଣ୍ଟରେ 1200 କେତେ ଟଙ୍କା ଅଛି। ତ ସେ ଜାଣିଦେଲା ଆମ ଆକାଉଣ୍ଟରେ 1200 କେତେ ଟଙ୍କା ଅଛି ବୋଲି। ତାପରେ ମାନେ ସେତେବେଳକୁ ଆମେ ଟିକେ ଟିକେ ଜାଣିଲୁଣି କି ଏଇଟା ଫ୍ରଡ଼୍ଟା ବୋଲିକି, ଆଉ ଏଇ ଯେଉଁ ସ୍କାନ୍ କୋଡ଼୍ ଇଏଟା ଫ୍ରଡ଼୍ କରିକି ସେ ପଇସା ନେବ ବୋଲି ଜାଣିଛୁ। ଆମେ ଜାଣିବା ଲୋକ ବୋଲି ଜାଣିଦେଲୁ, ମାନେ ଦୁଇ ଜଣ ଯାକ। ଆଉ ଯିଏ ଜାଣିବା ଲୋକ ନୁହେଁ, ତ ଏଇଟା ବହୁତ ଇଜି ଉପାୟରେ ସେମାନେ ଫ୍ରଡ଼୍ କରିକି ପଇସା ନେଇଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମୁଁ ତାପରେ ଆମ ସହିତ ଯେବେ ହେଲା, ସେଇ ଟାଇମ୍ରେ ଓଟିଭିରେ ବହୁତ ସାରା ନ୍ୟୁଜ୍ ବି ଆସୁଥିଲା, ଜଣେ ଲେକ୍ଚରଙ୍କ ଠାରୁ ୱାସିଂ ମେସିନ୍ ବିକିବେ ବୋଲି। ତାପରେ ଆମର ଯେଉଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଝିଅ, ସିଏ ବି ଗୋଟେ କ'ଣ ବିକିବେ ବୋଲି ସିଏ ବି ଫସିଥିଲେ। ତ ଓଏଲ୍ଏକ୍ସରେ ଏମିତି ସବୁ ଫ୍ରଡ଼୍ ଚାଲିଛି। ତ ଫାଇନାଲି ଆମ ସହିତ କ'ଣ ହେଲା ମୁଁ କହିଦେଉଛି। ତ ତାପରେ ସେ ଯେତେବେଳେ ଜାଣିଦେଲା 1200 ଟଙ୍କା ଅଛି, ସେ 1200 ଟଙ୍କାର ଗୋଟେ ସ୍କାନ୍ କୋଡ଼୍ ପଠାଇଲା। କହିଲା, ମୁଁ 1200 ଟଙ୍କାର ପଠାଉଛି ସ୍କାନ୍ କୋଡ଼୍, ଆପଣ ଆକ୍ସେପ୍ଟ କରନ୍ତୁ, ଯଦି ଏଇଟା ଟ୍ରାନ୍ସଫର୍ ହେଇଗଲା ତାହେଲେ ମୁଁ ଆଉ ବାକି ତକ ପଠେଇବି ବୋଲି। ତ ସେତେବେଳେ ଆମେ ଜାଣିଦେଲୁ ଏଇଟା ଫ୍ରଡ଼୍ଟା। ତ ହଜବେଣ୍ଡ ଫଟାକ ସେ ତାକୁ ମାନେ ଫୋନ୍ କଲେ। ଫୋନ୍ କରିକି କହିଲେ, ନା ନା, ଆମେ ଆକ୍ସେପ୍ଟ କରିବୁନୁ, ତୁମେ ଯଦି କ୍ୟାସ୍ ଦେବାର ଅଛି ଆସିକି କ୍ୟାସ୍ ଦିଅ ଆଉ ଜିନିଷ ନେଇକି ଯାଅ, ଆମେ ପେମେଣ୍ଟ କରିବୁନୁ। ସେ ସେଇଠୁ ଜାଣିଦେଲା ଯେ ଆମେ ଜାଣିଲୁ ବୋଲି। କହିଲା, नहीं नहीं सर, आप कैश हम पे नहीं कर सकते, आप फ़ोन पे ही कीजिए ना, आप अकाउंट में पैसा ऐड कीजिए ना, 5000 मिनिमम बैलेंस होना चाहिए आपके अकाउंट में, तभी ये प्रोसेस चालू होता है, तो आप 5000 ऐड कीजिए ना, नहीं तो और कोई अकाउंट नंबर दीजिए ना। ତ ଇଏ କହିଲେ, ନା, ଆଉ କେଉଁ ଆକାଉଣ୍ଟ ନାହିଁ। ଇଏ ମାନେ ଟିକେ ଟିକେ ତାକୁ ବିଲିଭ୍ କରୁଥାନ୍ତି, ବଟ୍ ମୁଁ ଟୋଟାଲି ବିଲିଭ୍ କରୁନଥାଏ। ତା କଥାବାର୍ତ୍ତାରୁ ମୋତେ ଲାଗୁଥାଏ ଏଇଟା ଟୋଟାଲି ଫ୍ରଡ଼୍ଟା। ତ ତାପରେ କହିଲା, और कोई अकाउंट दीजिए ना, दीजिए ना କହିକି ବହୁତ ବ୍ୟସ୍ତ କଲା। ତ ମୁଁ ଲାଷ୍ଟକୁ ଫୋନ୍ଟା ଛଡ଼େଇକି ଆଣି କହିଲି, नहीं नहीं, हमें नहीं चाहिए, हम हमारे सोफ़ा नहीं भेजेंगे, अगर आपको लेना है तो आ जाइए, सोफ़ा का जो सिचुएशन है देख लीजिए, नया है, पुराना है, कैसा भी है आप देख लीजिए, फिर हमें कैश दे देना, नहीं तो हमारे सामने ही हमें पेमेंट करके जाना। ତ ସେ ଜାଣିଦେଲା ଆମେ ଜାଣିଦେଲୁ ବୋଲି, ତ ଚୁପଚାପ ଫୋନ୍ ରଖିଦେଲା। ଆଉ ଫଟାକ ସେ ଓଏଲ୍ଏକ୍ସରେ ତାର ନାଁ ଗୋଟେ ଥିଲା, କ'ଣ ଗୋଟେ ଅଲଗା ଥିଲା, ଆଉ ଫଟାକ ସେ ଯାଇକି ଓଏଲ୍ଏକ୍ସରେ ତା ନାଁ ଚେଞ୍ଜ କରିଦେଲା। ତ ଆମେ ବ୍ଲକ୍ କଲୁ। ତାପରେ ସାଇବର କ୍ରାଇମ୍ରେ ତାକୁ ରିପୋର୍ଟ କଲୁ, କେସ୍ କଲୁ। ଏଇ ୱାକଡ଼ ପୋଲିସ ଷ୍ଟେସନରେ ଗୋଟେ କେସ୍ ଦେଲୁ ସାଇବର କ୍ରାଇମ୍ର। ଯାହା ହଉ ଆମର କିଛି ଯାଇନି, ବଟ୍ ବହୁତ ଲୋକଙ୍କର ମାନେ ଅଲରେଡ଼ି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି ଏମାନେ ଫ୍ରଡ଼୍ ମାନେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରେ। ଆପଣ ବି ଯଦି ଓଏଲ୍ଏକ୍ସ, କ୍ୱିକର୍ କେଉଁଥିରେ ବି କୌଣସି ଜିନିଷ ବିକ୍ରି କରୁଛନ୍ତି ବା କିଣୁଛନ୍ତି, ବହୁତ ହି ମାନେ ଇଏ ରହନ୍ତୁ। ଫାର୍ଷ୍ଟ କଥା ତ କୌଣସି ସ୍କାନ୍ କୋଡ଼୍ ଦେଲେ ଆପଣ ତାକୁ ଜମା ବି ସ୍କାନ୍ କରନ୍ତୁନି। ଯଦି କିଛି ଆକ୍ସେପ୍ଟାନ୍ସ ପାଇଁ ଗୋଟେ କୋଡ଼୍ ପଠାଉଛନ୍ତି, ତାକୁ ବି ଆକ୍ସେପ୍ଟ କରନ୍ତୁନି। ନହେଲେ ଆଜିକାଲି ବହୁତ ଟାଇପ୍ର ଫ୍ରଡ଼୍ ବାହାରିଲେଣି ଆଉ ଇଜିଲି ଆପଣଙ୍କ ଆକାଉଣ୍ଟ ଶୂନ କରିଦେବେ ପୁରା। ତ ଆମେ ଯେତେବେଳେ ଜାଣିଦେଲୁ ନା, ପୁରା ଦେହ ହାତ ଆମର ଦୁଇ ଜଣ ଯାକର ଥରିଲା ପୁରା, ଯେ ଯଦି ଆମେ ହଜବେଣ୍ଡଙ୍କର ଆକାଉଣ୍ଟଟା ଦେଇ ଦେଇଥାନ୍ତୁ, ତାଙ୍କର ସେଇଟା ସାଲାରୀ ଆକାଉଣ୍ଟଟା ଯଦି ଦେଇ ଦେଇଥାନ୍ତୁ, ସବୁ ପଇସା ଉଡ଼ି ଉଡ଼ି ଯାଇଥାନ୍ତା। ଇଆଡ଼େ ଆମର ଘର କାମ ଚାଲିଛି, ଆମେ କ'ଣ କରିଥାନ୍ତୁ? ମାନେ ପାଗଳ ପରିକା ଫିଲ୍ ହେଲା। ଠାକୁରଙ୍କୁ ଯାଇକି ଡାକିଲି, ଭଗବାନ, ଯାହା ହଉ ମାନେ ଆମକୁ ବୁଦ୍ଧି ଦେଖେଇ ଦେଇଛ ଟାଇମ୍ ପୂର୍ବରୁ, କିଛି ବି ଆମ ସହିତ ଫ୍ରଡ଼୍ ହେବାରୁ ଆମେ ବଞ୍ଚିଗଲୁ। ତ ଧ୍ୟାନ ରଖିବେ, ଏଇସବୁ ଜିନିଷକୁ ବେଶୀ ଧ୍ୟାନ ରଖିବେ ନା। ତ ଆଉ ଗୋଟେ କଥା, ଯଦି ବି ଆପଣ କୌଣସି ସାଇଟ୍ରେ, କୌଣସି ଅନଲାଇନ୍ କାହା ସହିତ ବି ପଇସା କାରବାର କରୁଛନ୍ତି, ସ୍କାନ୍ କୋଡ଼୍ ତ ଏକରେ ସ୍କାନ୍ କରନ୍ତୁନି। କିଛି ଗୋଟେ ଆକ୍ସେପ୍ଟାନ୍ସ କୋଡ଼୍ ପଠାଇଲେ ସେଟା ତ କରନ୍ତୁନି। ତାପରେ ବହୁତ ଆପଣଙ୍କର ଯେଉଁଥିରେ ପଇସା ସେଭିଂ ଆକାଉଣ୍ଟ ଅଛି ବା ସାଲାରୀ ଆକାଉଣ୍ଟ ଅଛି, ସେସବୁ ଆକାଉଣ୍ଟ ସହିତ କାହାର ବି ମାନେ ଟ୍ରାନ୍ସଫର୍ ବଗେରା କରନ୍ତୁନି। ବହୁତ ପ୍ରକାର ଫ୍ରଡ଼୍ ବାହାରିଲାଣି, ଆମେ ପାଠଶାଠ ପଢ଼ିକି ବି ଜାଣିପାରୁନାହାନ୍ତି। ଆଉ ଯେଉଁମାନେ ଆମ ମା ବାପା ଯେଉଁମାନେ ଅଛନ୍ତି, ପୂର୍ବ ଜମାନାର ଲୋକ, ସେମାନେ ତ ବିଲକୁଲ ଜାଣିପାରିବେନି।
ତ ଏଇଟା କରନ୍ତୁ, କମ୍ ବାଲାନ୍ସ ବାଲା ଗୋଟେ ମାନେ ଫ୍ରିକ୍ୱେଣ୍ଟଲି ୟୁଜ୍ ବାଲା ଆକାଉଣ୍ଟ ରଖନ୍ତୁ, ସେଇ ଆକାଉଣ୍ଟରୁ ହିଁ ସବୁ କିଛି କରନ୍ତୁ, ତାହେଲେ ଯାଇକି ଭଲ ହେବ। ତ ଏଇ ଇନସିଡେଣ୍ଟଟା କହିବାର ମିନିଂ ଏଇଆ ଯେ ଆପଣମାନେ ଧ୍ୟାନ ରଖନ୍ତୁ, ଆଜିକାଲି ବହୁତ ପ୍ରକାର ଫ୍ରଡ଼୍ ହେଉଛି। ହୋପ୍ ସୋ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋର ରେସିପି ଭଲ ଲାଗିଥିବ ୟା ମୁଁ ଭଲ ଲାଗିଥିବି ଆଉ ମୋର କିଛି ବି ଆଜି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏଯାଏଁ ଯଦି କରିନାହାନ୍ତି। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ନୂଆ ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଫ୍ୟାମିଲି ମେମ୍ବର ହେଇଯାଆନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ତାକି ମୋ ଚ୍ୟାନେଲ୍ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଆଉ ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ପେଜ୍ରେ ମୋର ଫଲୋ କରିପାରିବେ। ସେଇଠି ଆମର ଯାହା ବି କ୍ୱେରି ଅଛି, ଯାହା ବି କଥା ହେବାକୁ ଚାହୁଁଛନ୍ତି ମୋ ସହିତ, ସେଠି ବେଝିଝକ କଥା ହେଇପାରିବେ। ତ ମୁଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ଆଉ ଏଇ ଫ୍ରଡ଼୍ ବାଲା ସିଚୁଏସନ୍କୁ ମନେ ରଖିବେ, ନିଶ୍ଚୟ ୟାକୁ କାମରେ ଲଗେଇବେ, ବିଲକୁଲ ମାନେ ଫ୍ରଡ଼୍ର ଶିକାର ହେବେନି। ସମସ୍ତଙ୍କୁ ବାଏ ବାଏ।